ଖଣ୍ଡା ଇଏ ସବୁ ଶାବଳ ଧରିକିରି ସଫା କରିବେ।
ସଫା କାମ ଆମର ଦାଦା ଅଫିସ ଅଛି।
ଏ ବିଓ ଅଫିସ ଜାଗାରେ ଏମିତି ହବ, ତାହେଲେ ଅଲଗା କେଉଁଠି କ'ଣ କାହାକୁ କହିବେ?
ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରୁଆ ଅସ୍ତ୍ରରେ ବିଦ୍ୟାଳୟ ପରିସର ସଫା କଲେ ସ୍କୁଲ ଛାତ୍ର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାର ମାଟିକୁ ଶାବଳ କୋଦାଳ ଧରି ମାଟି ହାଣି ସଫା କରୁଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ କେଉଁଠି ଧାରୁଆ ଅସ୍ତ୍ରରେ ଅନାବନା ଗଛ ହାଣୁଛନ୍ତି, ପୁଣି ପହଁରା ଧରି ପହଁରୁଛନ୍ତି ଛାତ୍ରଛାତ୍ରୀମାନେ।
ତ ଛୁରୀ ଖଣ୍ଡା ଧରିକି କିଏ କହିଲା କରିବାକୁ? ଖଣ୍ଡା ଧରିକି, ଖଣ୍ଡା ଇଏ ସବୁ ଶାବଳ ଧରିକିରି ସଫା କରିବେ।
ସଫା କାମ ଆମର ଦାଦା ଅଫିସ ଅଛି।
କଅଁଳ ବୟସରେ ଯେଉଁଠି କଲମ ଧରି ପାଠ ପଢିବା କଥା, ସେଠି ହାତରେ ଧରିଛନ୍ତି ଶାବଳ, କୋଦାଳ ଆଉ ଧାରୁଆ ଅସ୍ତ୍ର। ଯଦି କିଛି ଅଘଟଣ ଘଟେ, ତେବେ କିଏ ରହିବେ ଦାୟୀ? ଏପରି ଘଟଣା ଆଉ କେଉଁଠି ଘଟିନି ଦର୍ଶକ ବନ୍ଧୁ। ଏ ଘଟଣାଟି ଘଟିଛି ଖୋଦ୍ ତିର୍ତ୍ତୋଳ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ଓ ପରିସରରେ ଥିବା ଆଖଣ୍ଡଳମଣି ପ୍ରାଥମିକ ବିଦ୍ୟାଳୟରେ। ଅଭିଭାବକମାନେ କେତେ ଆଶା ନେଇ ପିଲାମାନଙ୍କୁ ପଠାଇଛନ୍ତି ପାଠ ପଢିବାକୁ, କିନ୍ତୁ ଏଠି କଣ ହେଉଛି ଦେଖନ୍ତୁ।
ଏ ବିଓ ଅଫିସ ଜାଗାରେ ଏମିତି ହବ, ତାହେଲେ ଅଲଗା କେଉଁଠି କ'ଣ କାହାକୁ କହିବେ?
ଛାତ୍ରଛାତ୍ରୀମାନେ ହେଉଛନ୍ତି କାଳେ ଦେଶର ଆଗାମୀ ଭବିଷ୍ୟତ, ହେଲେ ଏଠି ରାଜ୍ୟ ବାହାରକୁ ଦାଦନ ଖଟିବାର ଶିକ୍ଷା ଦିଆଯାଉଛି। ସରକାର 18 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କାମରେ ଲଗାଇଲେ ଦଣ୍ଡନୀୟ ଅପରାଧ ବୋଲି ଆଇନ ତିଆରି କରିଛନ୍ତି, କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳରେ ବାସ୍ତବରେ କଣ ଚାଲିଛି ଏ? ତେବେ ଏହା କଣ ଆମ ସରକାରୀ ଶିକ୍ଷା ବ୍ୟବସ୍ଥା? ଏ ଘଟଣାକୁ ଦେଖିବା ପରେ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କଣ କରୁଛି ଓ ଏଥିପ୍ରତି ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏ ବିଓ ଅଫିସ ଜାଗାରେ ଏମିତି ହବ, ତାହେଲେ ଅଲଗା କେଉଁଠି କ'ଣ କାହାକୁ କହିବେ?
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।